ଘରେ ସୁଜି ଅଛି କି? ତାହେଲେ ଆଜି ଏମିତି ମିଠା ବନାନ୍ତୁ, ଯାହା ଦେଖିଲେ ଗୋଲାପ ଜାମୁନ୍ ଦୋକାନରୁ ଆଣିଛନ୍ତି ବୋଲି ଲାଗିବ। କେବେ କେବେ ଘରେ ଥିବା ସାଧାରଣ ଜିନିଷରୁ ଏମିତି ମିଠା ବନିଯାଏ ଯେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆଜି ସେମିତି ସୁଜିରୁ ବନେଇବା ସହଜ ଓ ନରମ ଗୋଲାପ ଜାମୁନ୍। ଥରେ ଘରେ ବନେଇକି ଦେଖନ୍ତୁ, ସମସ୍ତେ ପୁଣି ଥରେ ବନେଇବାକୁ କହିବେ। ଆସନ୍ତୁ ଏବେ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ଗୁନୁ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ସ୍ୱାଦିଷ୍ଟ ମିଠାଟିକୁ ବନେଇବା ପାଇଁ ମୁଁ ଗୋଟେ କରେଇରେ କିଛି ତେଲ ନେଇଯାଇଛି, 1ରୁ 2 ଚାମଚ। ତ ଆପଣ ଯଦି ଚାହିଁବେ ଏଠି ଘିଅ ବି ୟୁଜ୍ କରିପାରିବେ। ଘିଅ ତେଲଟାକୁ କରେଇ ସାରା ଭଲ ଭାବରେ ଲଗେଇଦେବା, ଯେମିତି କରେଇଟା ଟିକେ ଗ୍ରୀସ୍ ହେଇଯିବ। ତାପରେ ଏଠି ମୁଁ ଗୋଟେ ଗିନା ସେଟ୍ କରି ନେଇଛି। ସେଇ ଗିନାରେ ମୁଁ ଏଠି ଦେଢ଼ ଗିନା ଦେଇଛି କ୍ଷୀର। ଆପଣ କ୍ଷୀର ଜାଗାରେ ପାଣି ବି ୟୁଜ୍ କରିପାରିବେ। ତ ଏଠି କ୍ଷୀର ଦେଲେ ୟାର ଟେଷ୍ଟଟା ବହୁତ ଭଲ ଆସେ। ତ କ୍ଷୀର ଗରମ ହେଲା ଭିତରେ ମୁଁ ଏଠି ସୁଜି ଦେଖାଇ ଦେଉଛି। ସୁଜି ସେମ୍ ଗିନାରେ ମାପିକି ମୁଁ ଗୋଟେ ଗିନା ସୁଜି ନେଇଛି। ଗୋଟେ ଗିନା ସୁଜି ପାଇଁ ଦେଢ଼ ଗିନା ମୁଁ ଏଠି କ୍ଷୀର ନେଇଛି। ସେ ସୁଜିକୁ ଅଳ୍ପ ଅଳ୍ପ ଦେଇକି ପୁରା ଚଲେଇବେ, କ୍ଷୀର ଯେମିତି ଟୋଟାଲି ରହିବନି। ଯଦି ରଖିଦେବେ ତ ସୁଜିଟା ବିଣ୍ଡା ହେଇଯିବ, ତ ଜମା ବି ଭଲ ଲାଗିବନି, ବିଣ୍ଡା ବିଣ୍ଡା ହେଇଯିବ। ସବୁ ସୁଜିକି ଏଠି ମୁଁ ସବୁ ଦେଇଦେଇଛି। ଆକୁ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଥିକ୍ ହେଲା ପର୍ଯ୍ୟନ୍ତ ଆକୁ କଣ୍ଟିନ୍ୟୁ ଚଲେଇବେ। ଦେଖନ୍ତୁ, ଏଠି ମୋର ସୁଜି ପଡ଼ୁ ପଡ଼ୁ କେମିତି ଥିକ୍ ହେଇ ଆସିଲାଣି। ତ ଦେଖନ୍ତୁ, ଏଠି ବଢ଼ିଆ ଭାବରେ ଥିକ୍ ହେଇ ଆସିଲାଣି। ବହୁତ ପୁରା ଡ୍ରାଏ କରିବେନି, ଟିକେ ଓଦାଳିଆ ରଖିବେ, ନହେଲେ ଇଏ ପୁରା ଶୁଖିଗଲେ ଚକଡ଼ିବାକୁ ବହୁତ ଅସୁବିଧା ହେବ। ତ ଦେଖନ୍ତୁ, ଏବେ ମୋର ଏଠି ସୁଜି ପୁରା ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆକୁ। ସବୁବେଳେ ଗୋଟେ ବଡ଼ ପ୍ଲେଟ୍ ନେବେ। ବଡ଼ ପ୍ଲେଟ୍ରେ କାଢ଼ିଲେ ଆକୁ ଚକଟିବା ପାଇଁ ସୁବିଧା ହେବ ଆଉ ବହୁତ ଜଲ୍ଦି ବି ଥଣ୍ଡା ହେଇଯିବ। ଆକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା କରିବାକୁ ଛାଡ଼ିଦେବେ। ଯେମିତି ଇଏ ପୁରା ଥଣ୍ଡା ହେବନି, ଉଷୁମ ଉଷୁମ ଥିବ, ସେତେବେଳେ ଆମେ ଆକୁ ଚକଟିବା। ଏ ଥାଳିରେ ମୁଁ ଆକୁ ସ୍ପ୍ରେଡ଼୍ କରି ନେଉଛି। ଦେଖନ୍ତୁ, ଭଲ ଭାବରେ ସ୍ପ୍ରେଡ଼୍ କରିନେବେ, ଯେମିତି ଟିକେ ଥଣ୍ଡା ହେଇଯିବ। ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ଥଣ୍ଡା ହେଲା ଭିତରେ ଗୋଟେ ମୁଁ ଏଠି ନେଇଛି ସସ୍ପ୍ୟାନ୍ ନେଇଛି। ସେଥିରେ ଆପଣ ଚାହିଁଲେ ଏଠି କରେଇ ନେଇପାରିବେ। ଗୋଟେ ଗିନା, ଯେଉଁ ଗିନାରେ ମୁଁ ସୁଜି ମାପିକି ନେଇଥିଲି, ସେଇ ଗିନାରେ ମୁଁ ଏଠି ଚିନି ମାପିକି ନେଇଛି। ସେଇ ଗିନାରେ ଗୋଟେ ଗିନା ପାଣି ଦେଇଦେଇଛି ଆକୁ, ଆଉ ଦୁଇଟା ଗୁଜୁରାତିକୁ ଏମିତି ଛେଚିକି ଦେଇଦେଇଛି। ଆପଣଙ୍କ ପାଖରେ ଯଦି କେଶର ଥିବ, ଆପଣ ଏଠି ଆଡ଼୍ କରିପାରିବେ। ମୋ ପାଖେ କେଶର ନଥିଲା ତ ମୁଁ ଦେଇନି। ବିନା କେଶରରେ ବି ଏଇଟା ବହୁତ ବଢ଼ିଆ ମିଠା ହେଇକି ବନିବ। ତ ଦେଖନ୍ତୁ, ଆକୁ ଭଲ ଭାବରେ ଏମିତି ମିଶାଇ ନେବା। ପାଣିରେ ଚିନିଟା ପୁରା ଯେମିତି ଭଲ ଭାବରେ ମେଲ୍ଟ କରିବ, ସେ ପର୍ଯ୍ୟନ୍ତ ଆମେ ଆକୁ ମିଶାଇବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି ପୁରା। ଆକୁ ଗୋଟେ ତାର ଦୁଇ ତାର ଭଳିଆ କରିବା ଦରକାର ନାହିଁ, ପୁରା ଟାଣ ପାଗ କରିବା ଦରକାର ନାହିଁ। ଜଷ୍ଟ ଖାଲି ଯେମିତି ଚିନିରେ ଚିପଚିପାପଣ ଆସିବ ଆଉ ଯେମିତି ଏଇଟା ରିଫାଇନ୍ ତେଲ ଟାଇପ୍ର ଲାଗିବ, ସେତିକି ପର୍ଯ୍ୟନ୍ତ ଆମେ ଆକୁ ବଏଲ୍ କରିବା। ଏଠି ଦେଖନ୍ତୁ, ମୋର ଟିକେ ହେଇସାରିଲାଣି। ତ ଏବେ ଗ୍ୟାସ୍ଟାର ଫ୍ଲେମ୍ଟାକୁ ଅଫ୍ କରିକି ମୁଁ ଆକୁ ଏବେ ସାଇଡ଼୍ରେ ରଖିନେବି। ଏବେ ସୁଜି ଦେଖିବା। ସୁଜି ଟିକେ ମୋର ଏଠି ଉଷୁମ ଉଷୁମ ଥିଲା, ତ ଏଠି ମୁଁ ଆକୁ ଭଲ ଭାବରେ ଚକଟି ନେବି। ଯେମିତି ଗୋଟେ ଅଟାର ଡୋ ବନାନ୍ତି ଆମେ ଅଟା ଚକଟିଲେ ରୁଟି ପାଇଁ, ସେମିତି ଗୋଟେ ପୁରା ସ୍ମୁଥ୍ do ବନେଇବେ ଆକୁ। ଯଦି ଆପଣଙ୍କୁ ଲାଗିବ ଯେ ଇଏ ପୁରା ଶୁଖିଯାଇଛି, ଏଥିରେ ଗରମ ଉଷୁମ କ୍ଷୀର ଟିକେ ଦେଇପାରିବେ, ନାହିଁ ତ ଅଳ୍ପ ଟିକେ ଘିଅ ନେଇକି ଆକୁ ଭଲ ଭାବରେ ଏମିତି ଚକଟିକି ସ୍ମୁଥ୍ କରିପାରିବେ। ଦେଖନ୍ତୁ, ଏଠି ମୋର ପୁରା ଏଠି ହେଇଗଲାଣି ଅଟା ସେପ୍ର। ଆକୁ ଏବେ ପୁରା ଏବେ ଗୁଳା କରିବାକୁ ଏଠି ମୋର ପୁରା ପ୍ରସ୍ତୁତ ହେଇଗଲାଣି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ମୋ ରେସିପିଟା ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଠି ମୁଁ ହାତରେ କିଛି ଅଳ୍ପ ତେଲ ନେଇଗଲି। ତେଲ ନେଇକି ଏଠି ଆକୁ ଗୋଟେ ଏମିତି କିଛି ପୋର୍ସନକୁ ଏଠି କାଢ଼ି ନେବା। ଛୋଟ ଛୋଟ ଗୁଳା କରିକି ଆମେ ଏଠି କରିବା। ତ ଦେଖନ୍ତୁ, ଏଠି ମୁଁ ଗୁଳା କରିଦେଇଛି। ଏଠି ଆଉ ଗୋଟେ ହାତରେ ବି ଟିକେ ତେଲ ନେଇକି ଆକୁ ଭଲ ଭାବରେ ଗୁଳା କରିନେବା, ଯେମିତି ଆକୁ କିଛି କ୍ରାକ୍ ଆସିବନି କି ବହୁତ ବଢ଼ିଆ ଭାବରେ ଗୋଟେ ପୁରା ପ୍ଲେନ୍ ସେପ୍ର ଗୋଟେ ଗୁଳା ହେଇଯିବ। ସେମିତି ଆଉ ଗୋଟେ ବି ଏମିତି ଏଠି ମୁଁ କରିନେଉଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଏଠି ହେଇଯିବ, ଯେମିତି ସୁଜି ଯେମିତି ଫାଟିବନି ବହୁତ। ଯଦି ଏଠି ଆପଣଙ୍କର ଫାଟିଲା ତ ଆଉ ଟିକେ ଏଠି ଚକଟି ଦେବେ, ଜମା ବି ଫାଟିବନି। ତ ଦେଖନ୍ତୁ, ଏମିତି ଗୁଳା କରିକି ସବୁ ରଖିଦେବା। ମୁଁ ଏଠି ସବୁକୁ ଗୁଳା କରି ନେଇଯାଇଛି। ଏବେ ଆକୁ ଆମେ ସାଇଡ଼୍ରେ ରଖିବା। ଏବେ ଗୋଟେ ପ୍ୟାନ୍ ନେବା ବା କରେଇ ନେବେ, ଗୋଟେ ଫର୍ଚା କରେଇ ନେବେ ବା ଗୋଟେ ଫ୍ରାଏ ପ୍ୟାନ୍ ନେବେ। ସେଥିରେ ତେଲ ଦେଇଦେବା ଗରମ କରିବା ପାଇଁ। ଯେତିକି ଆବଶ୍ୟକ ମୁତାବକ ଆପଣ ତେଲ ଦେଇଦେବେ ଫ୍ରାଏ କରିବା ପାଇଁ। ତ ତେଲ ବଳିଗଲେ କିଛି ଅସୁବିଧା ନାହିଁ, ଆପଣ ଆଉ କେଉଁଥିରେ ବି ୟୁଜ୍ କରିପାରିବେ। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ଏଠି ଗୋଟେ ଛୋଟଟେ ଖଣ୍ଡେ ପକାଇକି ଦେଖିଛି। ଏଇଟା ଯେତେବେଳେ ପୁରା ଉପରକୁ ଉଠିବ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ତାପରେ ଯେଉଁ ରସଗୋଲାର ଗୋଲାପ ଜାମୁନ ରସ ଗୁଲା ଗୁଡ଼ା ବନେଇକି ରଖିଛେ, ଆକୁ ସବୁ ଏଠି ଦେଇଦେବା। ଆକୁ ଜମା ବି ହାତ ମାରିବେନି ସାଙ୍ଗେ ସାଙ୍ଗେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଇଏ ଯେମିତି ଗୋଟେ ସାଇଡ଼୍ରୁ ଟିକେ ହେଇସାରିଲା ପରେ ଆକୁ ଭଲ ଭାବରେ ଏପଟ ସେପଟ କରିକି ଆକୁ ଫ୍ରାଏ କରିବେ, ଯେମିତି ଏ ଫାଟିବନି କି ମାନେ କ୍ରାକ୍ ବି ହେବନି, କିଛି ହେବନି। ବହୁତ ବଢ଼ିଆ ଭାବରେ ଇଏ ହେଇଥିଲା ମୋର। ଥରେ ନିଶ୍ଚିନ୍ତ ନ ବନେଇଲେ ଆପଣ ଜମା ବି ଜାଣିପାରିବେନି ଏତେ ସ୍ୱାଦିଷ୍ଟ ଗୋଲାପ ଜାମୁନ୍ ପୁଣି ସୁଜିରେ ବନିପାରୁଛି। ଏଠି ମୋର ପୁରା ବଢ଼ିଆ କଲର୍ ଆସିଗଲାଣି। ଏବେ ଆକୁ ଆମେ ଡାଇରେକ୍ଟ କାଢ଼ିକି ଆମେ ଏବେ ଯେଉଁ ଶିରା ବନେଇକି ରଖିଥିଲେ, ସେଥିରେ ଆମେ ଏଥିରେ ଦେଇପାରିବା। ଏଠି ବଢ଼ିଆ ଭାବରେ ବଢ଼ିଆ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏମିତି ଆକୁ ଗରମ ଗରମ ନେଇକି ଆମେ ଏବେ ଯେଉଁ ଶିରା ବନେଇକି ରଖିଥିଲେ ସେଥିରେ ଆଡ଼୍ କରିବା। ତ ଦେଖନ୍ତୁ, ଏଠି ମୁଁ ସବୁକୁ କାଢ଼ି ନେଇଛି। ଏଠି ଶିରା ପ୍ରସ୍ତୁତ ମୋର। ଶିରା ଟିକେ ଟିକେ ଉଷୁମ ଥିଲା, ସେଥିରେ ଗରମ ଗରମ ଗୁଡ଼ାକ ଆଡ଼୍ କରିଦେଲେ ତ ଇଏ ଭଲ ଭାବରେ ସୋକ୍ କରିନେବ ଶିରାକୁ ଆଉ ବଢ଼ିଆ ଭାବରେ ଫୁଲିକି ଡବଲ୍ ହେଇଯିବ। ତ ଦେଖନ୍ତୁ, ମୁଁ ସବୁ ଗୋଲାପ ଜାମୁନ୍ ନେକ୍ସଟ ବ୍ୟାଚ୍ରେ ବି ଏମିତି ଛାଣିକି ଆକୁ ଦେଇ ଦେଇଥିଲି। ତ ଆକୁ ଟିକେ ଏମିତି ଏପଟ ସେପଟ କରୁଥିବେ ମଝିରେ ମଝିରେ, ଯେମିତି ଚାରିପଟୁ ଆର ଶିରାଟାକୁ ଟାଣି ନେବ। ତ ଦେଖନ୍ତୁ, ଏଠି ମୁଁ କେତେ ସୁନ୍ଦର ଦିଶୁଛି। ରହୁଛି, ଆସିବା ଗୋଟେ ସୁନ୍ଦର ରେସିପିକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।